ମୀରା ଏପଟେ ଦେଖନ୍ତୁ, ମୀରା ଏପଟେ ଗୋଡ଼ ପଟ ଦେଖନ୍ତୁ।
ଦେଖନ୍ତୁ ତ, ଠିକ ସେ ଜାଣିପାରିବେ। ଦେଖନ୍ତୁ, ତୁମେ ଦେଖ ଟିକେ।
ଆପଣ ଭୁବନେଶ୍ୱର ନହେଲେ ବି ଆପଣ ଜାଣିଦେବେ ନା, ଆପଣଙ୍କର ପିପିଲି ପଟରେ କିଏ ଥିଲେ ଜାଣିଦେବେ।
ରାଜଧାନୀ ଛାତିରେ କିନ୍ନରଙ୍କୁ ବିଭତ୍ସ ହତ୍ୟା। ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡର ଦୃଶ୍ୟ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଜାତୀୟ ରାଜପଥରେ ଘଟିଛି ଏଭଳି ଘଟଣା। ରାଜଧାନୀ ଉପକଣ୍ଠ ଉତ୍ତରା କୌଶଲ୍ୟାଙ୍କ ନିକଟରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତେବେ ଦୁର୍ବୃତ୍ତମାନେ ଜଣେ କିନ୍ନରଙ୍କୁ ଖିନଭିନ କରି ହାଣି ହତ୍ୟା କରିଛନ୍ତି। ମୃତକ ଜଣକଙ୍କ ନାମ ସୋନା। ତେବେ ବର୍ତ୍ତମାନ ତାଙ୍କର ପ୍ରକୃତ ପରିଚୟ ଜଣାପଡ଼ିନାହିଁ। କିନ୍ନରଙ୍କ ଘର କଟକ ସାଲେପୁର ଅଞ୍ଚଳରେ ବୋଲି କୁହାଯାଉଛି। ସେ ଭୁବନେଶ୍ୱରରେ ଭଡ଼ା ସୂତ୍ରରେ ରହୁଥିଲେ ଏବଂ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ତେବେ ପ୍ରତିଦିନ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏ ସେଠାରେ 3ରୁ 4 ଜଣ କିନ୍ନର ଘୁରି ବୁଲନ୍ତି। ରବିବାର ସନ୍ଧ୍ୟା 7ଟା ବେଳର ଘଟଣା। ସୋନା ସେଠାରେ ପହଞ୍ଚିବା କ୍ଷଣି କିଛି ଦୁର୍ବୃତ୍ତ ତାଙ୍କୁ ଘେରିଯାଇ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ। ସୋନା ବିରୋଧ କରିବା ସହ ପୋଲିସର ଆଶ୍ରୟ ନେବାକୁ ଚେତାବନୀ ଦେବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତ ସୋନାଙ୍କ ଭିତରେ ବାଲିଗଦାରେ ବେଶ କିଛି ସମୟ ଧସ୍ତାଧସ୍ତି ମଧ୍ୟ ଚାଲିଥିଲା। ତେବେ ଦୁର୍ବୃତ୍ତମାନଙ୍କୁ ସମ୍ଭାଳିବା ଅସହ୍ୟ ହେବାରୁ ସୋନା ଧାଇଁ ବିଲ ଆଡ଼କୁ ପଳାଇଥିଲେ ଆଉ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ତେବେ ଏନ୍ଏଚ୍ରେ ଯାଉଥିବା ଲୋକ ରୁଣ୍ଡ ହୋଇଯିବାରୁ ଦୁର୍ବୃତ୍ତମାନେ ଛୁ ମାରିଥିଲେ ଏବଂ ସୋନାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୋନାଙ୍କ ଶରୀରର ଅନେକ ଜାଗାରେ କ୍ଷତ ଚିହ୍ନ ଥିବା ଡାକ୍ତର କହିଛନ୍ତି। ତେବେ ପୋଲିସ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଏବଂ କିନ୍ନରମାନେ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି।
ମୀରା ଏପଟେ ଦେଖନ୍ତୁ, ମୀରା ଏପଟେ ଗୋଡ଼ ପଟ ଦେଖନ୍ତୁ।
ଦେଖନ୍ତୁ ତ, ଠିକ ସେ ଜାଣିପାରିବେ। ଦେଖନ୍ତୁ, ତୁମେ ଦେଖ ଟିକେ।
ଆପଣ ଭୁବନେଶ୍ୱର ନହେଲେ ବି ଆପଣ ଜାଣିଦେବେ ନା, ଆପଣଙ୍କର ପିପିଲି ପଟରେ କିଏ ଥିଲେ ଜାଣିଦେବେ।